ସାଲେପୁରରେ ଉଡ଼ିଲା ତ୍ରିରଙ୍ଗା, ସବୁଠି ଏବେ ଖୁବ୍ ଚର୍ଚ୍ଚା। ଅପରେସନ ସିନ୍ଦୁର ପରେ ଭାରତର ବୀର ଯବାନଙ୍କ ସଫଳତାକୁ ନେଇ କଟକ ଜିଲ୍ଲା ସାଲେପୁରଠାରେ ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର କୋଣାନୁକୋଣରେ ଚାଲୁଥିବା ତ୍ରିରଙ୍ଗା ଯାତ୍ରାକୁ ଆଗକୁ ନେଇ ସାଲେପୁର ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ଯୁବକମାନେ ମିଶି ସାଲେପୁରଠାରେ ଏକ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଇ ସାଲେପୁର ବଜାର ପରିକ୍ରମା କରି ମା ସାହେଶ୍ୱରୀ ମନ୍ଦିରଠାରେ ପହଞ୍ଚିଥିଲେ। ସମସ୍ତେ ହାତରେ ତ୍ରିରଙ୍ଗା ଧରି ପରିକ୍ରମା କରିଥିଲେ। ବୀର ଯବାନଙ୍କ ପାଇଁ ଆଜି ସମସ୍ତେ ଖୁବ୍ ଗର୍ବିତ।
ଭାରତ ମାତା କି ଜୟ। ପ୍ରଥମେ ମାଆର ସମ୍ମାନ ରଖିଥିବାରୁ ମୁଁ ଭାରତୀୟ ହିସାବରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ପାକିସ୍ତାନ ଉପରେ ଯେଉଁପରି ଭାବରେ ଆକ୍ରମଣ କରାଯାଇଛି, ଅତି ଖୁସିର କଥା ଏବଂ ସେ ଠିକ୍ ଟାଇମ୍ରେ ଠିକ୍ ଭାବରେ ଜବାବ ଦେଇଛନ୍ତି। ଏ ଜବାବ ସବୁବେଳେ ଦିଆଯିବା ଦରକାର। ଭାରତକୁ ବଞ୍ଚିବା ପାଇଁ ହେଲେ, ଆମମାନଙ୍କର ସୁରକ୍ଷା ପାଇଁ ହେଲେ ଆମେ ମାଆର ସମ୍ମାନ କରିବୁ ଏବଂ ଯେଉଁ ମାଆର ଆଜି ସିନ୍ଦୁର ଲିଭେଇ ଦେଇଛନ୍ତି ଆଜି ମୋଦି ସରକାର, ଆମେ ଭାଇମାନେ ସମସ୍ତେ ଏକାଠି ହେଇଛୁ ଏବଂ ଏ ଯେଉଁ ସେନା ଆଜି ପ୍ରଥମ ଭାବରେ ଆଜି ଯେଉଁ ଆକ୍ରମଣ କରିଛନ୍ତି ଆମେ ଏବଂ ବିଜୟୀ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗକୁ ମଧ୍ୟ ଏପରି ପଦକ୍ଷେପ ନେବେଲେ ଆମେ ଆହୁରି ମଧ୍ୟ ନରେନ୍ଦ୍ର ମୋଦି ସରକାର ଏବଂ ଅମିତ ଶାହ, ରାଜନାଥ ସିଂ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ। ସେ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ଅନ୍ତରରୁ ଧନ୍ୟବାଦ ଦେଉଛୁ।
ଆଜି ଆମ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ, ଯୁବ ସମାଜସେବୀ ଏବଂ ଆମ ସମସ୍ତଙ୍କ ପ୍ରିୟ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଅଗଣିତ ଭାରତୀୟ ଜନତା, ସାଲେପୁର ଜନତା, ନାରୀଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ସମସ୍ତେ ଦଳ ମତ ନିର୍ବିଶେଷରେ ଏଠି ଯେଉଁ ହିମାଂଶୁ ବାବୁଙ୍କର ଯେଉଁ ଭାରତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ସେଥିପାଇଁ ମୁଁ ହିମାଂଶୁ ବାବୁଙ୍କୁ ଧନ୍ୟବାଦ ଦେଉଛି। ସେ କାର୍ଯ୍ୟକ୍ରମକୁ ମାତ୍ର କେଇ ଘଣ୍ଟା ସମୟରେ ଆମକୁ କହିଲେ, ଆମେ ମଧ୍ୟ ସମସ୍ତେ ସାମିଲ ହେଇଛୁ, କାରଣ ଭାରତ ବଞ୍ଚିଲେ ଆମେ ବଞ୍ଚିବୁ। ଭାରତର ଶକ୍ତି, ଭାରତର ସାମର୍ଥ୍ୟ ଆଜି ବିଶ୍ୱରେ ପ୍ରତିପାଦିତ ହେଇଛି। ସେଥିପାଇଁ ଆମେ ସମସ୍ତେ ଏହି ବିଜୟ ଶୋଭାଯାତ୍ରା, ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଇଛୁ। ଦଳ ମତ ନିର୍ବିଶେଷରେ ଆମେ ଚାହୁଁଛୁ ଯେ ଭାରତର ବିଜୟ ବିଶ୍ୱର ବିଜୟ, ତେଣୁ ଭାରତ ବଞ୍ଚିଲେ ଆମେ ବଞ୍ଚିବୁ। ଆଜି ସେଥିପାଇଁ ହିମାଂଶୁ ବାବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ, ନାଗରିକ କମିଟି, ବିଭିନ୍ନ କମିଟିର ଯେଉଁ କର୍ମକର୍ତ୍ତା ହିସାବରେ ମୁଁ ରହିଛି, ମୁଁ ହିମାଂଶୁ ବାବୁଙ୍କୁ ଧନ୍ୟବାଦ ଦେଉଛି ଯେ ଯାହା ହଉ ସାଲେପୁର ମାଟି ପାଇଁ, ଭାରତ ମାଟି ପାଇଁ ଏବଂ ଆମ ଓଡ଼ିଶାର ମାଟି ପାଇଁ ସେ ଯେଉଁ ତିରଙ୍ଗା ଶୋଭାଯାତ୍ରା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗକୁ ସେ ଏଭଳି ସାମାଜିକ କାର୍ଯ୍ୟକ୍ରମରେ ଆହୁରି ଆହୁରି ଆଗକୁ ଯିବେ, ଆମେ ସମସ୍ତଙ୍କୁ ସମର୍ଥନ କରିବୁ। ଭାରତ ବଞ୍ଚିଲେ ଆମେ ବଞ୍ଚିବୁ, ଓଡ଼ିଶା ବଞ୍ଚିବ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।